ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମୋ ଆଈ ମାଆର କାହାଣୀଟି ଶୁଣାଇବାକୁ ଯାଉଛି, ନଡ଼ିଆ ଲଡ଼ୁର କାହାଣୀ। ନଡ଼ିଆ ଲଡ଼ୁକୁ ମୋ ଆଈ କ'ଣ କରୁଥିଲା ନା, ଗଛରୁ ତୋଳି ତାକୁ କୋରେଇ ତାର ପାଣି ବାହାରି କରି ତାକୁ କେତେ କଥା କରି କରୁଥିଲା। କିନ୍ତୁ ମୁଁ ଆଈକୁ ସରପ୍ରାଇଜ୍ ଦେବା ପାଇଁ ଏମିତି କରିଲି। ନଡ଼ିଆ ପାଉଡ଼ର ସିଧା ଦୋକାନରୁ କିଣି ଆଣିଲି। ଟିକେ କଡ଼େଇରେ ଟିକେ ଘିଅ ପକାଇ ସେ ନଡ଼ିଆ ପାଉଡ଼ରକୁ ଟିକେ ଭାଜିଦେଲି। ସେଥିରେ ଟିକେ ଟିକେ କ୍ଷୀର ପକାଇ ଦେଇକି ତାକୁ ମିଶାଇ ଦେଲି। ଟିକେ ଅମୁଲ ପାଉଡ଼ର ଟିକେ ଥିଲା ଘରେ, ତାକୁ ଟିକେ ପକାଇଦେଲି। ଚିନି ପାଉଡ଼ରକୁ ପକାଇଦେଲି, କିଛି ଡ୍ରାଇ ଫ୍ରୁଟ୍ ପକାଇଦେଲି ଆଉ ତାକୁ ମିଶାଇକି ବଢ଼ିଆ ସୁନ୍ଦର ଗୋଲ ଗୋଲ ଲଡ଼ୁ ବନାଇଦେଲି। ଆଉ ତାକୁ ଟିକେ ସେଇ ନଡ଼ିଆ ପାଉଡ଼ରରେ ତାକୁ ଟିକେ ମିଶାଇଦେଲି। ମିଶାଇକିରି ଗୁଳା କରିକି ଏଇଭଳି ଭାବରେ ସେ ନଡ଼ିଆ ପାଉଡ଼ରରେ ମିଶାଇକିରି ତାକୁ କ'ଣ କଲି ନା, ଆଇକି ଆଜି ସରପ୍ରାଇଜ୍ ଦେବି ବୋଲି ଚିନ୍ତା କଲି। ଆଈ ସାମ୍ନାରେ ନେଇ ରଖିଦେଲି। ଆଇକି ଦେଖାଇଲି, "ଆଈ, ଦେଖିଲୋ କେମିତି ସୁନ୍ଦର ହୋଇଛି, ଦେଖୁଛୁ? ଏ ଲଡ଼ୁଟି ତୁ ଟିକେ ଖାଇକି କହିଲୁ କେମିତି ହୋଇଛି।" ଆଈ କହିଲା, "ବାহ, ବଢ଼ିଆ।"